ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଇଁ ରାନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ। ଆଉ ଏଇଟା ପଞ୍ଚୁକର ହେଲା 4 ନମ୍ବର ଦିନ। ଆଉ ଏଇଟା ଉଠିକରି ମୋର୍ ଗଧା ପଧା ସରିଲାନ, ଆର୍ ସୂର୍ଯ୍ୟ ଉଦୟ ହେବାର୍ ଲାଗି ଟିକେ ୱେଟ୍ କରୁଛୁଁ। ତାପରେ ସୂର୍ଯ୍ୟ ପୂଜା କର୍ମି। ତ ସୂର୍ଯ୍ୟ ଉଦୟ ହେଲେନ ଆଉ ଏଇଟା ମୁଇଁ ସୂର୍ଯ୍ୟ ପୂଜା କରୁଛେଁ। ସୂର୍ଯ୍ୟ ପୂଜା କରିସାରିଲେ ସେମ୍ ଆପଣମାନେ ତ ଭିଡ଼ିଓ ଦେଖୁଥିବେ। ଫେର୍ ତାପରେ ତୁଳସୀ ମାଙ୍କ ପୂଜା ହେବା, ତାପରେ ଶିବଲିଙ୍ଗ ବାଲୁକା ପୂଜା ହେବା। ତ ପୂଜା ପାଠ ସବୁ ଏଇଟା ମୋର୍ ସରିଲା। ଆଉ ଏଇଟା ବେଲା ଟାଇମ୍ରେ, ଲଞ୍ଚ ଟାଇମ୍ରେ ମୁଇଁ ମୂଲା ଶାଗର ରେସିପିଟେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ମୂଲା ଆଉ ମୂଲା ଶାଗକେ କାଟି ନେଇଯାଇଛେଁ, ଆଉ ଏବେ ଏଇଟାକେ ଆମେ ସିଝାମା। ତ ପାଣି ନେଇ ଦେବେ, ମୂଲା ଆଉ ମୂଲା ଶାଗକେ ଦେଇକରି ତାର୍ ଉପରେ ସ୍ୱାଦ ଅନୁସାରେ ଲୁଣ ଦେମା। ଲୁଣ ଦେବେ ବୋଇଲେ କିନି ଶାଗରୁ ବି ପାଣି ବାହାରବା ଆଉ ଲୁଣ ବି ଭଲସେ ଶାଗରେ ଭେଦବା। ତ ଏବେ ଢକନ୍ଟେ ଢାବିକରି ମୂଲା ଆଉ ଶାଗ ସିଝବାର୍ ତକ୍ ଏଟାକେ ଆମେ ସିଝାମା। ତ ମୁଇଁ ନୁନ୍ ଲଗେଇକରି ଘାଣ୍ଟି ଦେନି ଆଉ ଢକନ୍ଟେ ଢାବିକରି ଛାଡ଼ିଦେମା ସିଝବାର୍ ଲାଗି। ତ ଏଇଟା ପାଣି ବାହାରବାର୍ ଷ୍ଟାର୍ଟ ବି ହେଇଗଲାନ। ତ ପାଣିଟା ଯେନ୍ତା ଶୁଖିଯିବା ଆଉ ଆମର୍ ମୂଲା ଆରୁ ଶାଗ ବି ଭଲସେ ସିଝିଯିବା। ତ ଏଇଟା ଆମର ମୂଲା ବି ସିଝିଗଲାନ, ତ ବାହାର କରିଦେମା। ସେମ୍ କଡ଼େଇରେ 2 ଚାମଚ ତେଲ ଦେଇଦେମା। ତେଲଟା ଆମର ଏଇଟା ଗରମ ହେଲାନ, ଟିକେ ସୋରିଷ ପକେଇଦେମା। ସୋରିଷ ଫୁଟଲାନ, ଗୋଟେ କଞ୍ଚା ମିର୍ଚା, ଗୋଟେ ପାତଲଘଟା, ଏନେ ଅଳ୍ପ ଟିକେ ନୁନ୍ ଦେମା ପାତଲଘଟା ସିଝବାର୍ ଲାଗି। ତ ପାତଲଘଟାଟା ବି ଆମର୍ ସିଝିଗଲାନ। ତାର୍ ଉପରେ ଏବେ ମୂଲା ଆଉ ମୂଲା ଶାଗ ଲଗେଇଦେମା ଆଉ ଏଟାକେ ଭଲ୍ କରି ଘାଣ୍ଟି ଘୁଣ୍ଟା ଦେମା। ଇନେ ଆପଣମାନଙ୍କୁ ଯଦି ପସନ୍ଦ ବୋଇଲେ ଇନେ କ୍ଷୀର ବି ଲଗେଇ ପାରବେ, ନି ହେଲେ ବାଦାମ ମୁଞ୍ଜିକେ ଟିକେ ବାଟି କରି ଏଇଟା ବି ଲଗେଇ ପାରବେ। ତ ମୁଇଁ ପ୍ଲେନ୍ ରନ୍ଧୁଛେଁ, କ୍ଷୀର ବି ନି ଦେବାର୍ କି ବାଦାମ ମୁଞ୍ଜି ବି ନି ଦେବାର୍।
ରେଡ଼ି ହେଇଗଲା ଆମର ମୂଲା ଶାଗ ଚୁଟଚୁଟି। ଆଶା କରୁଛେଁ ଆମର ସମ୍ବଲପୁରିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ତ ମୂଲା ଶାଗ କେନ୍ତା କରିକିରି ଖାଇବେ, ବହୁତ ବଢ଼ିଆ ଲାଗ୍ସି ଆଉ କେତେ ସୁନ୍ଦର ବି ହେଇଛେ। ତ ପଖାଲ ଭାତ ଏକ ନମ୍ବର ଲାଗ୍ସି ଏଇଟା। ତ ଆମେ ତ ଅରୁଆ ଖାଉଛୁଁ, ତ ଅରୁଆ ଭାତ ଆମେ ଏଇଟା ଖାଇମୁ। କେତେ ବଢ଼ିଆ ହେଇଛି ମୂଲା ଶାଗ ଆଉ ମୂଲାର ଚୁଟଚୁଟି। ତ ଏଇଟା 4 ନମ୍ବର ଦିନ ଥିଲା। ଆଉ ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ତ ଏଇଟା ହେଲା କାର୍ତ୍ତିକ ପୂର୍ଣ୍ଣିର ଭିଡ଼ିଓ, କାର୍ତ୍ତିକ ପୂର୍ଣ୍ଣିମାର ଭିଡ଼ିଓ। ତ ଗ୍ରହଣ ଧରବା ବୋଲିକିରି ଆମେ ରାତିରୁ ଗାଧି ପାଧି କରି ଆମେ ଏଇଟା ପୂଜା କରବାର୍ ଷ୍ଟାର୍ଟ ବି କରିଦେନୁନ। ତ ଏଇଟା ମୁଇଁ ସବୁ ସାମାନ ରେଡ଼ି କରିଦେଲିନ ପୂଜା କରବାର୍ ଲାଗି। ଆଉ ଏଇଟା ସୂର୍ଯ୍ୟ ଦେବତାଙ୍କୁ ଏଇଟା ପାଣି ଦଉଛେଁ। ପାଣି ଦେଲା ପରେ ଫିର୍ ସେମ୍ ତୁଳସୀ ମାଙ୍କ ପୂଜା ହେବା, ତାପରେ ବାଳୁଗାଲିଙ୍ଗ ପୂଜା ହେବା।
ତ ଏଇଟା ବାଳୁକାଲିଙ୍ଗର ପୂଜା ତ ସରିଲା ଏଇଟା। ତ ଏବେ ଆମେ ଡଙ୍ଗା ଭସାମା। ତ ଆମେ ତ ଆଉ ବନ୍ଦ କିନି ଯାଇନ, ଘରେ ଏକା କନୁ। ତ ଏବେ ଟାଇମ୍ ହେଇଯିବା ନା, ଟାଇମ୍ ହେଇଗଲେ ଫେର୍ ଆଉ ଡଙ୍ଗା ଭସେଇ ବି ନାଇଁ ପାରୁନୁ। ସେଥିର୍ଲାଗି ଏଇଟା ଆମେ ସବୁ ଘରେ ରେଡ଼ି କରୁଛୁ। ତ ମୁଇଁ ଗୋଟେ ବଡ଼ ଥାଲିଟେ ନେଇଯାଇଛେ ଆଉ ସେଥି ପାଣି ଭର୍ତ୍ତି କରି ଏଇଟା ସାରା ଆରୁ ମୁଇଁ ଡଙ୍ଗା ଭସଉଛୁ। ତ ଏଇଟା କାର୍ତ୍ତିକ ମାସ ସରିଗଲା। ତ ଆର ବର୍ଷେ ସମସ୍ତେ ବି ଭଲ୍ ଥିଲେ ଭଲ୍ସେ ଫିର୍ କର୍ମା। ଆଉ ସାରାକେ ଜୋର୍ ଥଣ୍ଡା ଆଉ ଟିକେ ଜର୍ ହେଇଯାଇଛେ, ତ ସେ ବଡ଼ ଜ୍ୟାକେଟ୍ଟେ ପିନ୍ଧିକରି ଏଇଟା ଡଙ୍ଗା ଭସାଲା ଆଉ ପାଖେ ବସିକିରି ଦେଖୁ।